ସମ୍ବଲପୁର ସାକ୍ଷୀପଡ଼ାରେ ବିଜେଡିର ବିରାଟ ସମାବେଶ ଅନୁଷ୍ଠିତ ହୋଇଛି। ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓ ସମ୍ବଲପୁର ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ବିଜେଡି ପାଇଁ ଆଶୀର୍ବାଦ ମାଗିଛନ୍ତି। ପ୍ରଣବ କହିଛନ୍ତି, ମା ସମଲେଶ୍ୱରୀଙ୍କ ଡୋରି ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଏଠାରେ ପ୍ରାର୍ଥୀ ହୋଇଛନ୍ତି। ସମ୍ବଲପୁର ବିଧାନସଭା ଓ ଲୋକସଭା କ୍ଷେତ୍ର ଆଗାମୀ ଦିନରେ ବିକାଶର ପ୍ରୟୋଗଶାଳା ହେବ। 2019 ମସିହାରେ ବିଜେପିର ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ନିର୍ବାଚିତ କରିଥିଲେ ସମ୍ବଲପୁରବାସୀ। ହେଲେ ସାଂସଦଙ୍କର ଦେଖା ମିଳିନଥିବା ବେଳେ ବିଧାୟକ ନିଷ୍କ୍ରିୟ ଥିଲେ ଓ କୌଣସି ବିକାଶ କାମ କରିନାହାନ୍ତି। ସମ୍ବଲପୁର, ରେଙ୍ଗାଲି, ବୁର୍ଲା, ହୀରାକୁଦକୁ ନେଇ ବୃହତ୍ ସିଟିର ପରିକଳ୍ପନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ବିକାଶର ଗତିପଥକୁ କିଛି ଲୋକ ବିରୋଧ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥା କମ୍, କାମ ଅଧିକା। 2014ରୁ 2019 ପର୍ଯ୍ୟନ୍ତ ବିକାଶ ଦେଖି ଏଥର ମତ ବଦଳାଇବାର ସମୟ ଆସିଛି। ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଣବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସାଂସଦ ପ୍ରାର୍ଥୀ କରିବାର ଗୋଟିଏ ଲକ୍ଷ୍ୟ, ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଏବଂ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏ ଦୁଇଟା ବିକାଶର ଗୋଟେ ପ୍ରୟୋଗଶାଳା ହେବ। 19 ମସିହାରେ ଆପଣ ଦୁଇ ଦୁଇଟି ନିର୍ବାଚନ ଦେଇଥିଲେ, ଜଣେ ଏମପିକୁ ଜଣେ ଏମଏଲଏ। ଏମପିକୁ ତ କେବେ ଦେଖିନଥିବେ, ଆଉ ଆଜି ଡେଭଲପମେଣ୍ଟ ଅବସ୍ଥା ଯାହା ସମ୍ବଲପୁରର, 14ରୁ 19 ମସିହା ଦେଖନ୍ତୁ ସମ୍ବଲପୁରର କ'ଣ ଡେଭଲପମେଣ୍ଟ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସମ୍ବଲପୁର, ରେଙ୍ଗାଲି, ବୁର୍ଲା, ହୀରାକୁଦକୁ ନେଇକି ଗୋଟେ ବୃହତ ସିଟିର ଯୋଉ କଳ୍ପନା ମହାନଗର କରିଛନ୍ତି, ତାର ରୂପରେଖ ବହୁତ ଜଲ୍ଦି ସେ କହିବେ। ସୋ ବିକାଶର ଯୋଉ ଗତିପଥକୁ କିଛି ଲୋକ ବିରୋଧ କରି ରଖିଛନ୍ତି, ତାକୁ ଆସମାନରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ମୋତେ ପ୍ରତିନିଧି ହିସାବରେ ପଠେଇଛନ୍ତି। ମୁଁ ଆପଣଙ୍କୁ କଥା ଦଉଛି, ସେମାନେ ପ୍ରଚାର ଏବଂ ଓନ୍ଲି କଥା କହିବାରେ ରହନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍, କାମ ବେଶୀ ରହନ୍ତି ଏବଂ କାମ ହିଁ କରନ୍ତି। ସେ ସମୟ ଆସିଛି, ଆପଣମାନେ ଯୋଉ 19 ମସିହାର କାମ କରିଥିଲେ, ଏବେ ତାକୁ ବଦଳାଇବାର ସମୟ ଆସିଛି। ଦୁଇ ଦୁଇଟି ଶଙ୍ଖ, ଯୋଡ଼ି ଶଙ୍ଖ, ଗୋଟେ ବିଧାୟକ ଆଉ ଜଣେ ସାଂସଦକୁ ଆପଣ ଦେଲେ ସମ୍ବଲପୁର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚିନ୍ତାଧାରା ଅଛି, ତାର ନେକ୍ସଟ ଲେଭେଲରେ ଯାଇ ପହଞ୍ଚିବ।